ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଏ ପୁତଲା।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍, ସରି ସରି, ନୂଆ ବ୍ଲଗ୍। ସବୁବେଳେ ଯୁଆଡ଼େ ଗଲେ ବି ଖାଲି ବ୍ଲଗ୍ କରି କରି ମାନେ ଏନ୍ଜୟ କରି ହେଉନଥିଲା। ତ ମୁଁ ଭାବିଲି ମହୋତ୍ସବକୁ ତ ଆସିଛି, ତ ମିନି ବ୍ଲଗ୍ଟେ କରିଦେଉଛି ଆପଣମାନଙ୍କ। ଦେନ୍ ସେଠି ବହୁତ ଗୁଡ଼ିଏ ସପ୍ ପଡ଼ିଥିଲା, ଶାଢ଼ୀର ଅଲଗା ଅଲଗା ଭେରାଇଟିଜ୍ର ସପ୍ ପଡ଼ିଥିଲା, ଯେଉଁଠିକିନା ଆପଣମାନେ ବହୁତ ଭେରାଇଟିର ଶାଢ଼ୀ ବି ପାଇପାରିବେ। ଯାହାର ପସନ୍ଦ ଥିଲା ସମସ୍ତେ ସବୁ କିଣୁଥିଲେ। ମୁଁ କିଛି ସପିଂ ବି କରେ।
ସନ୍ତାନ ଜନ୍ମ ହୋଇଥିବ, ହେଲେ ସେ ଏନ୍ତୁଡ଼ିଶାଳରେ ମରିଗଲା। ମୋ ସ୍ତନରେ ଦୁଗ୍ଧ ରହି ଭୀଷଣ କଷ୍ଟ ହେଉଛି। କୁହନ୍ତୁ, ଯଦି ତୁମ ଏ ଗୋପପୁରରେ ଆଜିକାଲି ମଧ୍ୟରେ ଛୁଆଟିଏ ଜନ୍ମ ହୋଇଥାଏ, ତେବେ କୁହନ୍ତୁ ଭଉଣୀମାନେ।
ନେକ୍ସଟ ଏପଟ ସାଇଡ଼୍ରେ ସବୁ ଫୁଡ଼୍ ଷ୍ଟଲ୍ ଥିଲା, ଯେଉଁଠି ବହୁତ ଗୁଡ଼ିଏ ଭେରାଇଟିଜ୍ର ଫୁଡ଼୍ ଷ୍ଟଲ୍ ଆସିଥିଲା, ଯେମିତି ଢାକାଇ ପୁରୀ, chowmein, roll, fast food, chicken pakora, leg piece. ତ ଏଇଠି ମୁଁ ଟିକେ ମୋ ଫେସ୍କୁ ବି ଆଣିକି ଦେଖାଇଦେଲି, ଯେହେତୁ ମୁଁ ଟିକେ କରୁଥିଲି। ତ ମମିଙ୍କର ମୁଁ ଖାଲି ଯାଇଥିଲୁ ବୁଲିବା ପାଇଁ। ଦେନ୍ ଆମେ ଗଲୁ କିଡ଼୍ ସେକ୍ସନ୍କୁ, ମାନେ ଯେଉଁଠିକିନା ପିଲାମାନଙ୍କର ଫେଭରେଟ୍, ସମସ୍ତେ ତ ଏନ୍ଜୟ କରୁଥିଲେ। ତ ସେଠି ଖେଳ ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଥିଲା, ଯେମିତି ଟ୍ରେନ୍ ଟାଇପ୍ର, ଡ୍ରାଗନ୍ ଟ୍ରେନ୍, ଏଠି କଣ୍ଢେଇ ମାନେ ଖସିବା ପାଇଁ, ଦେନ୍ ଆକାଶ ଦୋଳି, ଦେନ୍ ଚକ୍ରି ଗାଡ଼ି, ବହୁତ ଗୁଡ଼ିଏ ଭେରାଇଟିଜ୍ର ପଡ଼ିଥିଲା। ତ ସେଠି ସମସ୍ତେ ଏନ୍ଜୟ କରୁଥିଲେ। ଆମେ ବି ଠିଆ ହେଇକି କିଛି ସମୟ ଦେଖିଲୁ। ମୋତେ ତ ଆକାଶ ଦୋଳିକି ବହୁତ ଡର ଲାଗେ, ମୁଁ କେବେ ବି ବସିପାରିନି ଆକାଶ ଦୋଳିରେ, ବଟ୍ ସେଠି ଦେଖିବାକୁ ବହୁତ ମଜା ଲାଗୁଥିଲା। ଦେନ୍ ଆମେ ଏନ୍ଜୟ କରିଥିଲୁ। ମାନେ ଏଠି ଏତେ ମାନେ ପରିମାଣରେ ଲୋକ ଥିଲେ, ପ୍ରବଳ ଲୋକ ଥିଲେ। ମୁଁ କେବେ ବି ପାଖ ଏରିଆ ହେଇକି ବି ଟାଙ୍ଗୀ ମହୋତ୍ସବକୁ ମୁଁ କେବେ ବି ଯାଇନଥିଲି। ତ ଆଗରୁ କେମିତି ହୁଏ ତ କହିପାରିବିନି। ମୋତେ ବହୁତ ବଢ଼ିଆ ଲାଗିଲା ମହୋତ୍ସବ। ଦେନ୍ ଆମର କଳା ସଂସ୍କୃତି ପରିବେଷଣ ହେଉଥିଲା, ସେଠୁ ନାଚ ଗୀତ ହେଉଥିଲା। ତ ଆମେ ତ ଯାଇକି ବେଶୀ ସମୟ ଦେଖିପାରୁନୁ, ଠିଆ ହେଇକି ଅଳ୍ପ କିଛି ସମୟ ଦେଖିଥିଲୁ। ମୋତେ ବହୁତ ମଜା ଲାଗିଲା। ଆଉ ଏତେ ଗହଳି ହେଇଥିଲା ଯେ ପୁରା ସବୁଆଡ଼େ ଖାଲି ଡଷ୍ଟ ଉଡ଼ୁଥିଲା, ମାନେ ନାକରେ ପଶିକି ଭାରି ଇଏ ଲାଗିଲା। ବେଶୀ ସମୟ ମୁଁ ବୁଲି ପାରିଲିନି, କାରଣ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଭଏସ୍ ଭାରି ଥଣ୍ଡାକୁ ପୁରା ଭଏସ୍ ବସିକି ଅଛି, କେମିତି ଶୁଭୁଥିବ। ତ ଆମେ ଅଳ୍ପ ସମୟ ବୁଲାବୁଲି କରିକି ପୁଣି ଯାତ୍ରାରୁ ଫେରି, ମହୋତ୍ସବରୁ ଫେରି ଆସିଥିଲୁ। ତ ଏଇଠି ଥିଲା ମୋର ଛୋଟିଆ ମିନି କ୍ୟୁଟ୍ ସା ବ୍ଲଗ୍ ଥିଲା। ତ ଆଶା କରୁଛି ମିନି ବ୍ଲଗ୍ଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ସମସ୍ତେ ଏନ୍ଜୟ ବି କରିଥିବେ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଯଦି ଭଲ ଲାଗିଛି, ପ୍ଲିଜ୍ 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 ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆଉ ନେକ୍ସଟ ଭିଡ଼ିଓ ଆସିଲେ ଆପଣ ଦେଖିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, tata, bye bye.